ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆମର କାର୍ଯ୍ୟକ୍ରମ ଭବିଷ୍ୟ ଦର୍ପଣକୁ। ଆଜି ଆମେ ଆଲୋଚନା କରିବା ଜମି ବିଷୟରେ, ଗୃହ ବିଷୟରେ। ବେଳେବେଳେ ଦେଖାଯାଏ ଯେ ଆପଣଙ୍କର ଜାଗା ଖଣ୍ଡେ ଅଛି, ବହୁତ ଚେଷ୍ଟା କରୁଛନ୍ତି ସେଠି ଘର କରିବା ପାଇଁ, କିନ୍ତୁ ଶତ ଚେଷ୍ଟା କରିକି ମଧ୍ୟ ଆପଣ ସେଥିରେ ସଫଳ ହେଇପାରନ୍ତିନି। ବେଳେବେଳେ ଦେଖାଯାଏ ଯେ ଘର ଅଧା କରିଛନ୍ତି, ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ବେଳେବେଳେ ଦେଖାଯାଏ ଯେ ଆପଣ ଜାଗା କିଣିବା ପାଇଁ ଆଡ଼ଭାନ୍ସ ଦେଇସାରିଛନ୍ତି, ସବୁକିଛି ଚେଷ୍ଟା କରିକି ମଧ୍ୟ ଜାଗା ଆପଣଙ୍କ ନାଁରେ ଆସିପାରୁନି। ଏଇସବୁ ପ୍ରୋବ୍ଲେମ୍ ହୁଏ କେତେବେଳେ? ବେଶୀ କାମର ଦେଖାଯାଏ ଯଦି ଜମି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେଉଛି ଏବଂ ଜମି ଉପରେ ଆପଣଙ୍କର ଘର କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ସେଠି ଦେଖୁ ଜନ୍ମ ଜାତକରେ ଯଦି ଆପଣଙ୍କର ଚତୁର୍ଥାଧିପତି ପାପ ଜାଗାରେ ରହିଛନ୍ତି, ପାପ ପୀଡ଼ିତ ହୋଇଛନ୍ତି, ଚତୁର୍ଥ ସ୍ଥାନ ଆପଣଙ୍କର ପାପଯୁକ୍ତ ହେଇଛି, ତାହେଲେ ଆପଣଙ୍କର ଏଇ ସମସ୍ୟା ଦେଖାଦେବ। ତା ସହିତ ବେଳେବେଳେ ହୁଏ କ'ଣ, ଆପଣଙ୍କ ଜନ୍ମ ଜାତକରେ ଆମେ ଗୋଟେ ଜିନିଷ ତ ଜାଣିଛେ ଯେ ମଙ୍ଗଳ ଯଦି କେନ୍ଦ୍ର କିମ୍ବା କୋଣରେ ରହୁଛନ୍ତି ମଙ୍ଗଳ ଦୋଷ ଲାଗେ ବୋଲି, କିନ୍ତୁ ବେଳେବେଳେ ଦେଖାଯାଏ ସେଇ ମଙ୍ଗଳ ଯେତେବେଳେ ଆପଣଙ୍କର ୱିକ୍ ହେଇଯାଆନ୍ତି, ଡିଗ୍ରୀ ୱାଇଜ୍ ତାଙ୍କର ଷ୍ଟ୍ରେନ୍ଥ କମ୍ ଥାଏ, ଆପଣଙ୍କର ଜନ୍ମ ଜାତକରେ ମଙ୍ଗଳ ନୀଚ ହେଇକି ରହିଥାନ୍ତି, ଆପଣଙ୍କର ଲଗ୍ନ ପାଇଁ ମଙ୍ଗଳ ପାପ ଗ୍ରହ ହେଇଥାନ୍ତି, ଆପଣଙ୍କ ଶୁଭଫଳ ଦେଇନଥାନ୍ତି, ତାହେଲେ ମଧ୍ୟ ଆପଣ ଏଇ ଅସୁବିଧା ଭୋଗ କରନ୍ତି। ତା ସହିତ ଆଉ କେତେ ଜାଗାରେ ମଧ୍ୟ ଦେଖାଦିଏ, ଯେତେବେଳେ ଆପଣ ଘର କରୁଛନ୍ତି, ଆପଣଙ୍କ ଜନ୍ମ ଜାତକରେ ଯଦି ଶୁକ୍ର ୱିକ୍ ରହିଛନ୍ତି, ଶୁକ୍ର ପାପଯୁକ୍ତ ହେଇକି ରହିଛନ୍ତି, ଏକାଧିକ ପାପ ଗ୍ରହଙ୍କର ଦୃଷ୍ଟିରେ ରହିଛନ୍ତି, ଅଷ୍ଟମରେ ରହିଛନ୍ତି, ଦ୍ୱାଦଶରେ ରହିଛନ୍ତି, ଆପଣଙ୍କ ଲଗ୍ନ ପାଇଁ ଶୁକ୍ର ମାରକ ଗ୍ରହ ହେଇଛନ୍ତି, ତାହେଲେ ମଧ୍ୟ ଏଇ ଜିନିଷ ଆପଣଙ୍କ ସହିତ ହୁଏ। ଆପଣଙ୍କର ଜାଗାଟିଏ ଅଛି, ଯେତେ ଚେଷ୍ଟା କରିକି ମଧ୍ୟ ଆପଣ ସେଠି ଘର କରିପାରନ୍ତିନି। ଘର କରିବା ପାଇଁ ଚେଷ୍ଟା କରନ୍ତି, ସବୁକିଛି ଆରେଞ୍ଜମେଣ୍ଟ ତ କରନ୍ତି, କିନ୍ତୁ ସେଠି ଘର ଆପଣଙ୍କର କମ୍ପ୍ଲିଟ୍ ହେଇପାରେନି। ବେଳେବେଳେ ତ ଦେଖାଦିଏ ଯେ ଆପଣଙ୍କର ଘର କମ୍ପ୍ଲିଟ୍ ହେବା ପରେ ଆପଣ ରହିବା ମଧ୍ୟ ସେଠି କଷ୍ଟ ହୁଏ। ତ ମଙ୍ଗଳ ଏବଂ ଶୁକ୍ରଙ୍କର କମ୍ବିନେସନ୍ ନିଶ୍ଚିତ ଭାବରେ ଦରକାର ଆପଣଙ୍କର ଘର କିମ୍ବା ଆପଣଙ୍କର ଜାଗା ରିଲେଟେଡ୍ ଯଦି କିଛି ସମସ୍ୟା ଅଛି ସେଥିରେ ସୁଧାର ଆଣିବା ପାଇଁ। ତେଣୁ ଯଦି ଏଇଭଳି କିଛି ପ୍ରୋବ୍ଲେମ୍ ଆପଣଙ୍କ ସହିତ ରହିଛି, ଆପଣଙ୍କ ଘରର କାହା ସହିତ ରହିଛି, ତେବେ ପ୍ରଥମ ଜିନିଷ ହେଉଛି କ'ଣ, ଆପଣ ନିଜର ଜନ୍ମ ଜାତକକୁ ପ୍ରେଡିକ୍ଟ କରାନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ପାଇଁ ଆପଣଙ୍କର ଏଇ ଜିନିଷ ବାରମ୍ବାର ଆପଣଙ୍କ ସହିତ ଘଟୁଛି, ଆପଣଙ୍କର ମହାଦଶା କ'ଣ ଚାଲିଛି, ଆପଣଙ୍କର ଅନ୍ତର୍ଦଶା କ'ଣ ଚାଲିଛି, ଆପଣଙ୍କ ଜନ୍ମ ଜାତକରେ ମଙ୍ଗଳ କେଉଁ ଜାଗାରେ ଅଛନ୍ତି, ମଙ୍ଗଳଙ୍କ ଯୋଗୁଁ ଆପଣ କିଛି ପୀଡ଼ା ଭୋଗୁଛନ୍ତି କି, କିମ୍ବା ଶୁକ୍ରଙ୍କର କିଛି ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ ଏଇ ଜିନିଷ ଆପଣଙ୍କ ସହିତ ଘଟୁଛି। ଜାତକ ପ୍ରେଡିକ୍ଟ କରିବା ପରେ ଆପଣ ତ ନିଶ୍ଚିତ ଭାବରେ ଜାଣିପାରିବେ ଅସୁବିଧା କେଉଁଠି ରହୁଛି। ତାପରେ କିନ୍ତୁ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଯେଉଁଟା ନିଶ୍ଚିତ ଭାବରେ ଯଦି ଆପଣଙ୍କର ଗୃହକୁ ନେଇକି କିମ୍ବା ଜମିକୁ ନେଇକି ବିଶେଷ ଚିନ୍ତିତ ରହୁଛନ୍ତି, ସେଥିରୁ ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରିବ। ପ୍ରଥମ ଜିନିଷ ହେଉଛି କ'ଣ, ଯଦି ଆପଣଙ୍କର ବାସସ୍ଥାନ ଯେଉଁ ଭୂମି ରହିଛି ସେଇ ଭୂମିରେ ଆପଣ କିଛି ପ୍ରୋବ୍ଲେମ୍ ଅଛି ବୋଲି ଅନୁଭବ କରୁଛନ୍ତି, ଘର ଆରମ୍ଭ କରିକି କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଗୋଟେ ଛୋଟିଆ ଟିପ୍ସ କରନ୍ତୁ। କୌଣସି ତ୍ରୟୋଦଶୀ ତିଥିରେ କିମ୍ବା ତୃତୀୟା ତିଥିରେ କିମ୍ବା ସପ୍ତମୀ ତିଥିରେ ଆପଣ ଗୋଟେ ଛୋଟ କାମ କରିପାରିବେ। ଗୋଟେ ମାରୁତି ଯନ୍ତ୍ର ଆରେଞ୍ଜ କରନ୍ତୁ। ମାରୁତି ଯନ୍ତ୍ର ସହିତ ଆପଣଙ୍କୁ ହାଫ୍ ଲିଟର କଞ୍ଚା କ୍ଷୀର ଆରେଞ୍ଜ କରିବାକୁ ପଡ଼ିବ, କନ୍ୟାରୀ ଫୁଲ 5ଟା ଆରେଞ୍ଜ କରିବାକୁ ପଡ଼ିବ, ଗୁଆ 7ଟା, କଳା ରାଶି 9ଟା। ଆପଣ ଏଇସବୁ ଜିନିଷକୁ 7ଟା କଉଡ଼ି ସହିତ ଆପଣଙ୍କର ଘରର ଯେଉଁଟା ଐଶାନ୍ୟ କୋଣ ହେବ ସେଠି ଗୋଟେ ଫୁଟର ଗାତ ଖୋଳିବେ। ଗାତ ଖୋଳି ସାରିକି ଏସବୁ ଜିନିଷକୁ ଆଗ ପୋତିବେ। ପୋତି ସାରିବା ପରେ ମାରୁତି ଯନ୍ତ୍ରକୁ ତା ଉପରେ ସ୍ଥାପନ କରିବେ। ଏଇଟା ଗୃହର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ମାଲିକ ଯିଏ ସେ ଜମିର, ସିଏ କରିବେ, କିମ୍ବା ଯିଏ ଘର ଆରମ୍ଭ କରୁଛନ୍ତି, ଆପଣଙ୍କର ଜାଗା ରହିଛି କିନ୍ତୁ ଘର କରିବା ପାଇଁ ଚାହିଁକି କରିପାରୁନାହାନ୍ତି, ଯିଏ ମାଲିକ ସିଏ ଏଇଟା ନିଜେ କରିବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଟିପ୍ସ ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କର ଘର ଆଦୌ ଆରମ୍ଭ ହେଇପାରୁନି, ବାରମ୍ବାର ଆପଣ ଚେଷ୍ଟା କରୁଛନ୍ତି, ଘର ଆରମ୍ଭ ହେଇପାରୁନି, କିନ୍ତୁ ଜାଗା ଆପଣଙ୍କର ରହିଛି, ତାହେଲେ ଆଉ ଗୋଟେ ମଧ୍ୟ ଛୋଟ ଟିପ୍ସ ଆପଣ କରିପାରିବେ। ଲାଲ ରଙ୍ଗର ଆପଣ ଯେଉଁ ଠାକୁରଙ୍କର ବାନା ରହିଛି, ଆପଣ ଜଗନ୍ନାଥ ମନ୍ଦିରରୁ ଆଣିପାରିବେ କିମ୍ବା କୌଣସି ହନୁମାନଙ୍କ ମନ୍ଦିରରୁ ମଧ୍ୟ ଆଣିପାରିବେ। ଯେଉଁ ପତାକା ରହିଛି, ତାକୁ ଆପଣଙ୍କର ଜମିର ଦକ୍ଷିଣ ଦିଗରେ ନେଇକି ସ୍ଥାପନ କରନ୍ତୁ। ସ୍ଥାପନ କରିବା ପାଇଁ ତିଥି ହେଉଛି ସପ୍ତମୀ, ଅଷ୍ଟମୀ, ଦଶମୀ, ପଞ୍ଚମୀରେ ମଧ୍ୟ ସ୍ଥାପନ କରିପାରିବେ। ବାକି ରହିଲା ତୃତୀୟା ଏବଂ ତ୍ରୟୋଦଶୀରେ ନିଶ୍ଚିତ ଭାବରେ କରିପାରିବେ। ୟା ସହିତ ଆଉ ଗୋଟେ ଜିନିଷ ରହୁଛି କ'ଣ, ବେଳେବେଳେ ଆମେ ହନୁମାନଙ୍କର ବାନା ମଧ୍ୟ ଆଣିଥାଉ ଘରର କିଛି ପ୍ରୋବ୍ଲେମ୍ ରହିଥିଲେ ସ୍ଥାପନ କରିବା ପାଇଁ। ଆମର ଗୋଟେ ରଙ୍ଗ କନସେପ୍ଟ ରହିଛି ଯେ ଲାଲ ରଙ୍ଗ କିମ୍ବା ହନୁମାନଙ୍କର ମନ୍ଦିରରୁ ଏଇ ଜିନିଷ ଯେହେତୁ ଆସୁଛି, ଆମେ ଦକ୍ଷିଣ ପଶ୍ଚିମ କର୍ଣ୍ଣରେ ତାକୁ ସ୍ଥାପନ କରୁ। କିନ୍ତୁ ଆପଣଙ୍କର ଯଦି ବାନାଟି ଲାଲ ରଙ୍ଗର ହେଇଥିବ, ତାହେଲେ ଆପଣ ଦକ୍ଷିଣ ଦିଗରେ ଲଗେଇବେ। କିନ୍ତୁ ଯଦି ହନୁମାନଙ୍କ ବାନା ହେଇଥାଏ, ଆପଣଙ୍କର ଅରେଞ୍ଜ କଲର୍ର ବାନା ହେଇଥିବ, ତାହେଲେ ନୈଋତ୍ୟ କୋଣରେ ସ୍ଥାପନ କରିବେ। ଏ ତ ଥିଲା ଛୋଟ ଛୋଟ ରେମେଡି। ୟା ବାଦ ମଧ୍ୟ ଆଉ କିଛି ଛୋଟ ଛୋଟ ରେମେଡି ରହୁଛି, ଆପଣ ନିଶ୍ଚିତ ଭାବରେ କଲେ କିଛି ନା କିଛି ଇଫେକ୍ଟ ଆପଣ ଜାଣିପାରିବେ। ପ୍ରଥମ ଟିପ୍ସ ହେଉଛି କ'ଣ, ଯଦି ଆପଣ ଅନୁଭବ କରୁଛନ୍ତି କେଉଁଠି ଆପଣ ନିଜର ଜାତକ ପ୍ରେଡିକ୍ଟ କରେଇଛନ୍ତି, ମଙ୍ଗଳଙ୍କ ଯୋଗୁଁ ଆପଣ ଏଇ ଜିନିଷରେ ସଫର ହେଉଛନ୍ତି, ତେବେ ମସୁର ଡାଲି 3 କେଜି ଆପଣ ଚେଷ୍ଟା କରନ୍ତୁ କୌଣସି ଅମାବାସ୍ୟା ତିଥିରେ କୌଣସି ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ଦାନ ସ୍ୱରୂପ ଦେବା ପାଇଁ। ତା ସହିତ ଆପଣ ଲାଲ ବସ୍ତ୍ର ଏବଂ ଲାଲ ମିଠା ମଧ୍ୟ ଦାନ ଦେଇପାରିବେ ଏବଂ ମନେ ମନେ ପ୍ରାର୍ଥନା କରିବେ, ଯେଉଁ କଷ୍ଟରେ ଆପଣ ରହିଛନ୍ତି ସେଥିରୁ ଆପଣ କେମିତି ରିଲିଜ୍ ହେବେ। ଆଉ ଗୋଟେ ଟିପ୍ସ ମଧ୍ୟ ଆପଣ କରିପାରିବେ। ଯଦି ଜମି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆପଣ ଅନୁଭବ କରୁଛନ୍ତି, ବହୁତ ଦିନ ଧରିକି ଆପଣଙ୍କ ସହିତ ରହୁଛି, ତେବେ ଆପଣ ଆଉ ଗୋଟେ ଜିନିଷ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଣାମ କରିକି ଠାକୁରଙ୍କର ଡାହାଣ ପଟ ପାଦରେ ଗୋଟେ ଗୋଟା ପାନ ସହିତ ଗୋଟେ ଗୁଆ, ଲାଲ ମିଠା ଗୋଟେ, ଚମେଲି ତେଲ ସହିତ ଠାକୁରଙ୍କର ସିନ୍ଦୁର ଠାକୁରଙ୍କୁ ଅର୍ପଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଯେଉଁ କଷ୍ଟରେ ଆପଣ ରହିଛନ୍ତି, ଭୂମି ଜାତୀୟ ଯେଉଁ ସମସ୍ୟା ଆପଣଙ୍କ ସହିତ ଲାଗିକି ରହୁଛି, ସେଥିରୁ ଆପଣଙ୍କୁ ରିଲିଜ୍ କରିବା ପାଇଁ ନିଶ୍ଚିତ ଭାବରେ ଏଇ ଜିନିଷ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି 3 ମାସ ପର୍ଯ୍ୟନ୍ତ, ଆପଣ ଗୋଟେ ଥର କରିବେ, ତାପରେ ଯଦି ବନ୍ଦ କରିଦେଉଛନ୍ତି, କୌଣସି ରେଜଲ୍ଟ ଆସିବ ନାହିଁ। ଏଇ ଛୋଟ ଛୋଟ ଟିପ୍ସ ହେଲେ ମଧ୍ୟ ଯଦି ଆପଣ କିଛି ସମୟ ପାଇଁ କଣ୍ଟିନ୍ୟୁ କରୁଛନ୍ତି, କିଛି ନହେଲେ ଆପଣଙ୍କୁ 3 ମାସ ତ ନିହାତି କରିବାକୁ ପଡ଼ିବ। 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଯଦି କରୁଛନ୍ତି, ଯେଉଁ ପ୍ରୋବ୍ଲେମରେ ଆପଣ ରହିଛନ୍ତି ନିଶ୍ଚିତ ସେଥିରୁ ରିଲିଜ୍ ହେବେ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ଡେଲି ଲାଇଫରେ କିଛି ନା କିଛି ସାହାଯ୍ୟ ନିଶ୍ଚିତ କରିବ। ପୁଣି କିଛି ଛୋଟ ଛୋଟ ଟିପ୍ସକୁ ନେଇକି ଆଗାମୀ ଅଧ୍ୟାୟରେ ଦେଖାହେବ। ଆମର କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ସୋମବାରରୁ ଶନିବାର ଭବିଷ୍ୟ ଦର୍ପଣ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟା 30 ମିନିଟ୍। ରହୁଛି, ନମସ୍କାର।